ପୁନେରେ ନାଚ ଗୀତର ଆସରରେ ବେଶ ଆଡ଼ମ୍ବରରେ ପ୍ରବାସୀମାନେ ନୂଆଁଖାଇ ଭେଟଘାଟ ପାଳିଛନ୍ତି। ପୁନେର ବାନେର ଏମରାଲ୍ଡ ହଲ୍ଠାରେ ବିସିଏ ଭେଟଘାଟ କଲଚରାଲ ଆସୋସିଏସନ ପକ୍ଷରୁ ଏହି ନୂଆଁଖାଇ ଭେଟଘାଟର ଆୟୋଜନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ଆଇଜି ସଞ୍ଜୀବ ପାଟଜୋଶୀ ଯୋଗ ଦେଇଥିଲେ। ଏ ଅବସରରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ। ପୁନେଠାରେ ରହୁଥିବା ପଶ୍ଚିମ ଓଡ଼ିଶାର 500ରୁ ଅଧିକ ପ୍ରବାସୀମାନେ ଏକାଠି ବସି ନୂଆଁଖାଇ ଭେଟଘାଟର ମଜା ନେବା ସହ ନୂଆଁଖାଇ ପାଇଁ ତିଆରି ହୋଇଥିବା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଦେଶୀ ଖାଦ୍ୟର ମଜା ନେଇଥିବା ବେଳେ ଏହି ଅବସରରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚିତ ହେବା ସହ ମଞ୍ଚକୁ ଦୁଲକାଇବା ପାଇଁ ପଶ୍ଚିମ ଓଡ଼ିଶାର ବହୁ ନାମୀ କଳାକାରମାନେ ଯୋଗଦେଇ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ତେବେ ଆସନ୍ତୁ, ନୂଆଁଖାଇ ଭେଟଘାଟରେ ଯୋଗ ଦେଇଥିବା ଅତିଥି ଓ ପ୍ରବାସୀମାନେ କ'ଣ କହୁଛନ୍ତି ଶୁଣିବା।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ବଢ଼ିଆ ଲାଗଲା ଆସିକିନା ଆଜି ଆଣ୍ଡ 2019 ପରେ ଆଜି ପରଫର୍ମ କରବାର ଲାଗି ମିଳିଲା। Thank you so much once again ମୋତେ ଇନକେ ଇନଭାଇଟ୍ କରବାର ଲାଗି। ଆଣ୍ଡ ଏଜ୍ ଅଲୱେଜ୍ ବହୁତ ବଢ଼ିଆ ଲାଗଲା। ଆଣ୍ଡ ନେକ୍ସଟ ଯେତେ ବରଷ ତକ ମୁଇଁ ଅଛେ ପୁନେରେ, ବାହାରେ, ସବୁ ବର୍ଷ ମୁଇଁ ଆସିବି ପରଫର୍ମ କରବାର ଲାଗି। ବହୁତ ଭଲ ଲାଗଲା, ସମସ୍ତଙ୍କୁ ଭଲ ପାଇବା ଲାଗି। Thank you.
ମତେ ବହୁତ ଭଲ ଲାଗଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ପୁନେରେ ନୂଆଁଖାଇ ଭେଟଘାଟଟା ଆଟେଣ୍ଡ କରବାର୍ ଲାଗି। ଇନଫ୍ୟାକ୍ଟ ଫର୍ଷ୍ଟ ଟାଇମ୍ ଓଡ଼ିଶା ବାହାରେ ମୁଁ ଗୋଟେ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ଆଟେଣ୍ଡ କରୁଛେ ଆଉ ମୋତେ ବହୁତ ଭଲ ଲାଗଲା। ବଜା ତାସା ଦୁଲଦୁଲା ଯାହା ବି ହେଲା, ମାନେ ଡାନ୍ସ ପ୍ରୋଗ୍ରାମ, ଖାନା ପିନା, ବାହାରକେ ପୁନେରେ ବହୁତ ଦିନ ଅଛେ, ବହୁତ ଦିନ ପରେ ମୁଁ ଘରର ଖାଇବାର ଲେଖା ଲାଗୁଛେ ମୋତେ, ଆମିଲ ଆମ୍ବୁଲ ସବୁ। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ନେକ୍ସଟ ଟାଇମ୍ ବି ଆସିବି। ଆଣ୍ଡ ହଁ, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା, ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।